ବ୍ରହ୍ମପୁର OSRTC ଆଞ୍ଚଳିକ କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନ କଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଧିକାରୀଙ୍କ ସହ କଥାବାର୍ତ୍ତା ହେବା ଭିତରେ ମନ୍ତ୍ରୀଙ୍କର ନଜର ପଡ଼ିଥିଲା ଅଫିସ ଟଏଲେଟ୍ ଉପରେ। ଟଏଲେଟ୍ରେ କବାଟ ନଥିଲା। ଏହି ଅଫିସକୁ କେତେ ଦିନ ହେଲା ଆସିଲଣି ବୋଲି ସେଠାରେ ଉପସ୍ଥିତ ଡିଭିଜନାଲ ଟ୍ରାନ୍ସପୋର୍ଟ ମ୍ୟାନେଜରଙ୍କୁ ପଚାରିଥିଲେ ମନ୍ତ୍ରୀ। ଉତ୍ତରରେ DTM କହିଥିଲେ 9 ମାସ ହେଲା ଆସିଛନ୍ତି। ମନ୍ତ୍ରୀ ନିଜ ପକେଟରୁ 3000 ଟଙ୍କା କାଢ଼ିକି DTMକୁ ଧରାଇଥିଲେ ଆଉ କହିଥିଲେ ଏଇ ଟଙ୍କାରେ ଟଏଲେଟ୍ର କବାଟ ଲଗାଇଦେବ। ତାପରେ କ'ଣ ହେଲା ଆସନ୍ତୁ ପୁରା ଘଟଣା ଦେଖିବା।
3000 ଟଙ୍କା ରଖନ୍ତୁ, ତାକୁ କବାଟ ଲଗେଇବେ।
ଚର୍ଚ୍ଚାରେ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଆକ୍ସନ। ଅଧିକାରୀଙ୍କୁ ଦେଖାଇଲେ ନିଜ କାର୍ଯ୍ୟଦକ୍ଷତାର ଆଇନା। 9 ମାସ ହେଲା ଯାହା କରିନ ତାହା ଏବେ କର ବୋଲି ଚେତାଇଦେଲେ।
9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇ ନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ଇଏ ହେଉଛି ବ୍ରହ୍ମପୁର OSRTC ଆଞ୍ଚଳିକ କାର୍ଯ୍ୟାଳୟ, ରାଜ୍ୟର ଅନ୍ୟତମ ବଡ଼ OSRTC depot. ଆଜି ଏହି ଡିପୋରେ କେମିତି ରହିଛି ପୁରା ବ୍ୟବସ୍ଥା ପରଖିବାକୁ ଅଚାନକ ପରିଦର୍ଶନ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଧିକାରୀ ଓ କର୍ମଚାରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଠିକ୍ ଏହି ସମୟରେ ମନ୍ତ୍ରୀଙ୍କର ନଜର ପଡ଼ିଥିଲା ଅଫିସରେ ଥିବା ଟଏଲେଟ୍ ଉପରେ। ଟଏଲେଟ୍ରେ କବାଟ ନଥିଲା। ଏହି ଅଫିସକୁ କେତେ ଦିନ ହେଲା ଆସିଲଣି ବୋଲି ସେଠାରେ ଉପସ୍ଥିତ ଡିଭିଜନାଲ ଟ୍ରାନ୍ସପୋର୍ଟ ମ୍ୟାନେଜର DTMକୁ ପଚାରିଥିଲେ ମନ୍ତ୍ରୀ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଆସିଲି ଏବେ 9 ମାସ।
9 ମାସ ଆସିଲେଣି, କେବେ
ଉତ୍ତରରେ DTM କହିଥିଲେ 9 ମାସ ହେଲାଣି ଆସିଲିଣି ସାର୍। ମନ୍ତ୍ରୀ ନିଜ ପକେଟରୁ 3000 ଟଙ୍କା କାଢ଼ିକି DTMକୁ ଧରାଇଥିଲେ ଆଉ କହିଥିଲେ ଏଇ ଟଙ୍କାରେ ଟଏଲେଟ୍ରେ କବାଟ ଲଗେଇଦେବ।
ଲଗେଇ ନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇ ନାହାନ୍ତି ନା।
DTM ଟିକେ ଥ ଥ ମ ମ ହୋଇ ଲଗେଇଦେବି ସାର୍ କହି ଟଙ୍କା ଫେରେଇବାକୁ ଚାହୁଁଥିଲେ। ହେଲେ ମନ୍ତ୍ରୀ କହିଥିଲେ 9 ମାସ ହେଲା ଲଗେଇନ, ଏବେ କ'ଣ ଲଗେଇବ?
ଲଗେଇ ନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇ ନାହାନ୍ତି ନା।
ଟଙ୍କା ରଖ, ଟଏଲେଟ୍ରେ କବାଟ ଲଗେଇଦେବ। ଦେଖନ୍ତୁ ଏଇ ମୁହୂର୍ତ୍ତର ଦୃଶ୍ୟକୁ, ଆଉ ମନ୍ତ୍ରୀ କ'ଣ କହୁଛନ୍ତି ତା ବି ଟିକେ ଦେଖନ୍ତୁ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଆସିଲି ଏବେ 9 ମାସ।
9 ମାସ ଆସିଲେଣି, କେବେ ସେଠି ଯାଇନାହାନ୍ତି?
କୋଉଠିକି?
ସେ ଭିତରକୁ ଯାଇନାହାନ୍ତି? ବାଥରୁମ୍ ଭିତରୁ। 3000 ଟଙ୍କା ରଖନ୍ତୁ, ତାକୁ କବାଟ ଲଗେଇବେ।
କବାଟଟା ମୁଁ ଅଫିସରେ ଲଗେଇଦେବା।
ଲଗେଇ ନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇ ନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ନାଇଁ, ଏବେ ଜଷ୍ଟ ଝଡ଼ି ଯାଇଛି ଉଇ ଲାଗିକି।
ଆଉ ଲଗେଇବେ।
ଏଥିସହ ମନ୍ତ୍ରୀ OSRTC କାର୍ଯ୍ୟାଳୟ ସହିତ ପୁରା ଡିପୋକୁ ବୁଲି ଦେଖିଥିଲେ। କାର୍ଯ୍ୟାଳୟ ପରିସରରେ ଚାଲିଥିବା ଘରୋଇ ଅନୁଷ୍ଠାନକୁ ଦେଖି ବିରକ୍ତି ପ୍ରକାଶ କରିଥିଲେ। ଆଉ ଯାହା ସବୁ ତ୍ରୁଟି ଅଛି ଶୀଘ୍ର ସେସବୁର ସମାଧାନ କରିବା ସହିତ ଡିପୋକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ କହିଥିଲେ।
OSRTC bus ଗୁଡ଼ାକ ଖତ ଖାଉଛି, OSRTC bus ଗୁଡ଼ାକ ବର୍ଷା ପାଣି ମାଡ଼ ଖାଉଛି, ଆଉ ତାର ଗ୍ୟାରେଜକୁ ସେମାନେ ସୁବିଧା ପାଇଁ ସେ ଯେଉଁ ନେଇଛି ପ୍ରାଇଭେଟରେ ନେଇଛି ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ବଣିକ ବୋଲି ସିଏ ତାକୁ ଦେଇଛନ୍ତି। ଆମର OSRTCର ଇନଫ୍ରାଷ୍ଟ୍ରକ୍ଚର ଆମ ବ୍ୟବହାର, ଆମ ସ୍ୱାର୍ଥରେ ବ୍ୟବହାର ହଉ, ଆମ ବସ୍ ସେଇଠି ରହୁ, ଏଭଳିଆ କହିକିରି ଆସିଲେ। ଦେଖିଲା ପରେ ମୋତେ ବହୁତ ଇଚ୍ଛା ଲାଗୁଛି ଏଇଟା ମାନେ ବିକାଶ ଟିକେ ହେବା ଦରକାର। ଏଇଠି ଡିଭିଜନାଲ ଯଦି ଗ୍ୟାରେଜଟା ହେବ, ପୂର୍ବବତ ଯଦି ଚାଲିବ, ତାହେଲେ ଏଇଠି ବହୁତ ଲୋକ, ବହୁତ ଯୁବକ ମଧ୍ୟ ନିଯୁକ୍ତି ପାଇବେ ଏବଂ ଏଇଠୁ ଗୋଟେ ମଧ୍ୟ ବସ୍ ଖତ ନ ଖାଇକିରି ସବୁ ରୁଟ୍ରେ ଚାଲୁ। ଆମେ ଯେତେ ଆବଶ୍ୟକ ସବୁ ରୁଟ୍ରେ ବସ୍ ଦେବୁ।
ସେପଟେ DTM ମଧ୍ୟ କହିଥିଲେ ଯେ ମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ, ଆଉ ମନ୍ତ୍ରୀ ଦେଇଥିବା ଟଙ୍କାରେ ଶୀଘ୍ର ଟଏଲେଟ୍ରେ କବାଟ ଲଗେଇବାର ବ୍ୟବସ୍ଥା କରିବେ।
ଏବେ କ'ଣ ଜଷ୍ଟ ସେ ଇଏର ଉଇ ଲାଗିକି ସେ ଡୋରଟା, ଡୋର୍ ଅଛି, ତାର ଖାଲି ଦୁଆର ବନ୍ଧଟା ଖସି ଯାଇଥିଲା ଗୋଟେ ସାଇଡ଼ରୁ। ସେ କହିଲେ ନାଇଁ, ଦୁଆର ବନ୍ଧଟା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ 3000 ଦେଉଛି, ଦୁଆର ବନ୍ଧଟା ଲଗାନ୍ତୁ।
ଆପଣ କରିବେ ଏବେ?
ହଁ, ସେଇଟା ନିହାତି କରିଦେବି ସାର୍, ଯଦି ପଇସା ଦେଇଛନ୍ତି ମୁଁ ସାଙ୍ଗେ ସାଙ୍ଗେ କରିବି, କିଛି ପ୍ରୋବ୍ଲେମ୍।
କେତେ ଦିନ ହେଲା ଖରାପ ହେଇଥିଲା?
ଏବେ ଗୋଟେ 10 ଦିନ ହେଲା ଖରାପ ହେଇଛି।
ପରିବହନ ମନ୍ତ୍ରୀଙ୍କ ଏଭଳି ଆକ୍ସନକୁ ନେଇ ବ୍ରହ୍ମପୁରରେ ଏବେ ଜୋର ଧରିଛି ଚର୍ଚ୍ଚା। ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ ବିଭିନ୍ନ ସ୍ଥାନରେ ଥିବା ତ୍ରୁଟି ସୁଧାରିବା ସହିତ ସମସ୍ୟାର ସମାଧାନ କରିବ ବୋଲି ସାଧାରଣରେ ଆଶା ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।